ବର୍ଷା ସିନା ଛାଡ଼ିଯାଇଛି, ହେଲେ ଚାଷୀ ଆଖିରେ ଲୁହ ଦେଇଯାଇଛି। ଅଦିନିଆ ବର୍ଷାକୁ 15 ଦିନ ବିତିଥିଲେ ବି ଜମିରୁ ପାଣି ଶୁଖିନି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦୃଶ୍ୟ। ଶହ ଶହ ଏକର ଚାଷ ଜମିରେ ଧାନ ପାଣିରେ ବୁଡ଼ି ରହି ଗଜା ବାହାରିଲାଣି। ଚାଷ ଜମିକୁ ଦେଖି ଚାଷୀର ହୋସ୍ ଉଡ଼ିଯାଉଛି। ଅସ୍ତରଙ୍ଗର ବ୍ଲକର ମାନ୍ଦୁକି ଗ୍ରାମର ଜଣେ ଚାଷୀ 4 ଏକର ଧାନ ଚାଷ କରିଥିଲେ। ବର୍ଷା ପାଇଁ ତାଙ୍କର 2 ଏକର ଜମିରେ ଧାନ ଗଜା ହୋଇଯାଇଛି। ପୁଣି ସରକାର ଏହି ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିଦେଇଛନ୍ତି। ଏବେ ଯାହାର 33% ଚାଷ କ୍ଷତି ହୋଇଥିବ, କେବଳ ତାକୁ ହିଁ ସରକାରୀ ସହାୟତା ମିଳିବ। ଏଭଳି ସ୍ଥିତିରେ ଅସ୍ତରଙ୍ଗ ବ୍ଲକର ଚାଷୀଙ୍କୁ ସହାୟତା ମିଳିବ କି ନାହିଁ, ଚାଷୀ ଚିନ୍ତାରେ।
ଖାଲି ଘୋଷଣା ଘୋଷଣାରେ ରହିଯାଉଛି, କିନ୍ତୁ ଦେଖିଲା ବେଳକୁ ଚାଷୀମାନଙ୍କ ପାଖରେ କେତେ କ୍ଷତି ହେଇଛି, କ'ଣ ହେଇଛି, ବିଲକୁ ଆସିକି ଦେଖିବା କି କ'ଣ କରିବା। ଆମ ତ ଧାନ ଅମଳ କରିବାକୁ ଆହୁରି ମାସେ ଲାଗିବ। ଯେଉଁ ଭଳିଆ ହାରରେ ଗଜା ହେଇଛି, ଆମେ କ'ଣ ପାଇଁ ବିଲକୁ ଆସିବୁ? 4.5 ଏକର, 60,000 ଟଙ୍କା ଖର୍ଚ୍ଚ ହେଇଥିଲା କୋଅପରେଟିଭ ଲୋନ୍ରୁ, ସୋସାଇଟିରୁ ଲୋନ୍ ଆଣିକି। କିନ୍ତୁ ପ୍ରଶାସନ ଆମ କଥା କିଛି ବୁଝୁନି କି ଆମ ପ୍ରଶାସନ ଆସିନି ଏପର୍ଯ୍ୟନ୍ତ। ପାଣିରେ ଧାନ ଅଛି କି କ'ଣ ଅଛି ଦେଖୁନି।